Welcome back to my YouTube channel. I hope କି ଆପଣମାନେ ସମସ୍ତେ ଭଲ ଥିବେ, ମୋତେ କମେଣ୍ଟ କରିବେ। ଆଉ ବହୁତ ଦିନ ପରେ ମୁଁ ବ୍ଲଗ୍ ବନଉଛି ଆଜି। ଆଉ ଏବେ ଦଶହରା ଦିୱାଲି ତ ଗୋଟେ ମାସରେ ଆସୁଛି ଏ ମାସରେ, ତ ମୁଁ ଭାବିଲି ଆଜି ଟିକେ କିଚେନ୍ ଏକା ଘର ସଫା କରିବି। ବହୁତ ଦିନ ହେଲା କରିନି, ଡେଲି ତ ହୁଏ, ତ ଆଜି କରିବି। I Hope କି ମୋ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ, ଆପଣମାନେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। ତ ଚାଲନ୍ତୁ, ଏବେ ସକାଳ ମୁଁ ଭିଡ଼ିଓ ଏଡ୍ କରିବି କ'ଣ କ'ଣ କରୁଛି ଉଠିଲାଠୁ। ତାପରେ ଏବେ ହଜବେଣ୍ଡ ତ ଝିଅ ପଳେଇଲେନି ସେମାନେ ସ୍କୁଲ ଆଉ ଅଫିସ୍, ତ ମୁଁ ଏବେ ବ୍ରେକଫାଷ୍ଟ କରିକିରି ଏବେ କାମ ଷ୍ଟାର୍ଟ କରୁଛି। ତ ପ୍ରଥମେ କିଚେନରୁ ଷ୍ଟାର୍ଟ କରିବି, ତାପରେ ରୁମ୍ ଆଡ଼େ। ଆଉ ଏବେ ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରା ମୋର କିଚେନ୍ କେମିତି ଅଛି। ଦେଖନ୍ତୁ, ସବୁ ଯାହା ପଡ଼ିଛି, ସକାଳୁ ସବୁ କାମ କରିନି। ଆଉ ପ୍ରଥମେ କିଚେନ୍ କାମ କରିଦେଲା ପରେ ହିଁ ମୋତେ ଭଲ ଲାଗେ ଆଉ କିଛି କାମ କରିବାକୁ। ତ ମୁଁ ଏବେ ଯିବି ଟିକେ ବିରି ଆଉ ଚାଉଳ ବତୁରେଇଛି କାଲି ପାଇଁ, କାଲି ନ ତ ପହରଦିନ କରିବି, ଯେହେତୁ ଏଇଠି ଏବେ ଥଣ୍ଡା ହେଇଗଲାଣି। ତ ଏବେ ଦେଖିପାରୁଥିବେ, ଏଇଠି ସବୁ ଚାଉଳ ଆଉ ଇଡଲି ପାଇଁ ବତୁରେଇଛି। ଇଡଲି ନହେଲେ ଚକୁଳି କରିବି, ଦେଖିବା କ'ଣ ହେଲେ। ତ ଚାଲନ୍ତୁ, ଏବେ ମୁଁ ବାଟିକି ରଖିଦେଉଛି, ତାପରେ କଥା ହେଉଛି ଆପଣମାନଙ୍କ ସହିତ। ଏବେ ବାଟି ଦେବା। ଏବେ ବିରି ଯାହା ବାଟି ଦେଉଛି। ଆଉ ବହୁତ ସାରା ବତୁରେଇଥିଲି ନା, ସେଥିପାଇଁ ଦୁଇଥର ଲେଖେ ଅଳ୍ପ ଅଳ୍ପ କରିକିରି ପାଣି ପକେଇ ବାଟି ଦେଉଛି। ଏବେ ଗ୍ରାଇଣ୍ଡ କରିଦେବି। ଏବେ ଥରେ ହେଇଗଲା, ତ କାଢ଼ି ଦେଉଛି ଗୋଟେ ବଡ଼ ପତିଲାକୁ। ବହୁତ ସାରା ବାଟି ଦେଇଛି କି 2-3 ଦିନ ହେଇଯିବ ବୋଲି ଆମର। ଗୋଟେ ଥର ଇଡଲି ବନେଇଦେବି ଆଉ ଚକୁଳି କରିଦେବି ତାପରେ। କାହିଁକିନା ଏବେ ବେଟରଟା ଫୁଲୁନି ଥଣ୍ଡା ଯୋଗୁ, 2-3 ଦିନ ଲାଗୁଛି ଏ ଯାକ। ବିରି ବଟା ସରିଗଲା ଦୁଇଥରରେ, ଆଉ ଏବେ ଚାଉଳ ଯାହା ବାଟି ଦେଉଛି। ଆଉ ଚାଉଳ ବି ଦୁଇଥର ଲେଖେ ହିଁ ହେବ, ତ ଏବେ ମୁଁ ଅଳ୍ପ ଅଳ୍ପ କରିକି ହିଁ ବାଟିଦେବି ଦୁଇଥରରେ। ଚାଉଳ ବି ବଟା ସରିଲା, ସବୁ ଯାକ ମିକ୍ସ କରିଦେବି। ଆଉ ସବୁ ଯାକ ମିକ୍ସ କଲା ପରେ ଘାଣ୍ଟିକି ରଖିଦେଇଥିବି ବାହାରେ, ରାତି ହେଲେ ଫ୍ରିଜରେ ରଖିଦେବି ପରେ। ବହୁତ ସାରା ହେଇଗଲା ବେଟର, ବହୁତ ସାରା ବାଟି ଦେଇଛି। ଦେଖିବା କେତେ ଦିନ ଯାଉଛି ଯାକ। ଆକୁ ଘାଣ୍ଟିଲା ଆସି ପୁରା ହାତ ଦରଜ ହେଇଯିବ ବୋଧେ, ଏତେ ଯାକ। ଏ ଭିତରୁ କାଢ଼ିବାଟା ମତେ ବହୁତ କଷ୍ଟ ଏ ଭିତରୁ। ଏବେ ଭଲ ଭାବେ ମିକ୍ସ କରିଦେଲି। ଏବେ କଭର କରି ରଖିଦେଇଥିବି, ଫ୍ରିଜ୍ ପୋଛିଲା ପରେ ରଖିବି। ଏଇଟା ଦେଖନ୍ତୁ, ସକାଳୁ ଉଠିଲା ଆସି ସବୁ ବ୍ରେକଫାଷ୍ଟ ବନେଇଥିଲି ଆମର, ତ ସେଥିପାଇଁ ମୁଁ ତାହିଁରେ ଏଡ଼୍ କରିଦେଲି ମଝିରେ। ତ ଜାଣିଥିବେ, ସକାଳୁ ଉଠୁ ଉଠୁ ତ ଖାଇବା ପାଇଁ ବହୁତ ଟେନସନ୍, ଆଉ ଟିଫିନ୍ ନେବା ପାଇଁ ମୋତେ ତ ବହୁତ ହେଡ଼େକ୍ ହୋଇଯାଏ କି କ'ଣ ଖାଇବେ, କ'ଣ ନେଇକି ଯିବେ ବୋଲି। ସେଥିପାଇଁ ମୁଁ ଆଜି ଆମର ଗାରି ବନେଇବି, ବ୍ରହ୍ମପୁର ଷ୍ଟାଇଲ୍ ଗାରି ଆଉ ମଟର ତରକାରୀ, ଯେଉଁ ଗୁଗୁନି ବୋଲି କୁହନ୍ତି ବହୁତ ଲୋକ, ତ ଆମର ଚଣା ତରକାରୀ ବି କୁହନ୍ତି ଗଞ୍ଜାମ ସାଇଡ଼୍ରେ। ତ ମୁଁ ଏବେ ଚଣାକୁ ଟିକେ ସିଝେଇବା ପାଇଁ ଗୋଟେ ଲୁଣ ପକେଇକି ଟିକେ ବସେଇ ଦେଉଛି। ଆଉ ଏଇଠି ଦେଖନ୍ତୁ, ବରା ବନେଇବି ବୋଲି, ଆମର ଗାରି କୁହନ୍ତି ବେଶୀରେ। ତ ଏବେ ଗାରି ପାଇଁ ମୁଁ ଏଇଠି ପିଆଜ ଆଉ ଧନିଆ ପତ୍ର, କଞ୍ଚା ଲଙ୍କା, ଅଦା ହେରିକା ସବୁ କାଟି ଦେଉଛି ଜଲ୍ଦି ଜଲ୍ଦି କାଟିକିରି। ଆଉ ଝିଅର ହଜବେଣ୍ଡ ଶୋଇଛନ୍ତି, ତ ସେମାନେ ଉଠିବେ, ଉଠିଲା ଭିତରେ ମୁଁ ଏଇଟା ରେଡ଼ି କରିଦେବି, ନହେଲେ ତ ଟାଇମ୍ ଲାଗେ ବହୁତ। ଆଉ ସକାଳୁ ଉଠିଲେ ନା, ଏଇଟା ମୁଁ ରାତିରୁ ହିଁ ବିରି ବାଟିକି ରଖିଦେଇଛି, ନହେଲେ ସକାଳୁ ଉଠିଲେ ଆଉ ତ ହଇରାଣ ହେବେ, ଆବାଜ ହେଲେ ସବୁ ଉଠି ପଡ଼ିବେ ବୋଲି। ତ ସକାଳୁ ମୋତେ ବହୁତ ଟେନସନ୍ ଥାଏ କି କ'ଣ ଜଳଖିଆ ବନେଇବି ଡେଲି।
ଆଉ କ'ଣ ନେଇକି ଯିବେ ବି। ତ ମୁଁ ଏଇଠି ଦେଖନ୍ତୁ, ସବୁ ଯାକ ମିକ୍ସ କରିଦେଲି, ଧନିଆ ପତ୍ର, ପିଆଜ ହେରିକା। ତ ଏବେ ତାକୁ ଭଲ ଭାବେ ମିକ୍ସ କରିକି ରଖିଦେବି। ସେତିକି ଭିତରେ ମୁଁ ଯିବି ଚଟଣି ପାଇଁ ଭାଜିଦେବି ଟିକେ। ଆଉ ଏପଟେ ମୁଁ ଚଟଣି ପାଇଁ ବି ବସେଇ ଦେଲିନି। ଚଣା ଡାଲି ଆଉ ବାଦାମ ମିଶେଇଛି, ଦୁଇଟାକୁ ଫ୍ରାଏ କରିକିରି ଟିକେ ଅଦା ଆଉ ଶୁଖିଲା ଲଙ୍କା, ଜିରା ଏକା ପକେଇ ଗ୍ରାଇଣ୍ଡ କରିଦେବି, ଚଟଣି ବନେଇଦେବି। ଆଉ ଏପଟେ ମୋର ମଟର ତରକାରୀ ରେଡ଼ି, ସିଟି ଆସିଲାଣି ଗୋଟେ ଦୁଇଟା, ତ ମୁଁ ବନ୍ଦ କରିଦେବି। ଆଉ ଏପଟେ ଦେଖନ୍ତୁ, ମୁଁ ତରକାରୀ ମୋର ହେଇଗଲା, ସିଝେଇ ଦେଲି। ତ ଏବେ ମୁଁ ତାକୁ ଟିକେ ପିଆଜ ଫିଆଜ କାଟିକି ବସେଇ ଦେଲିନି ଅଲରେଡ଼ି, ମସଲାଟା ହେଉଛି। ଆଉ ଏପଟେ ମୋର ବାଦାମ ଚଟଣି ପାଇଁ ମଧ୍ୟ ମୁଁ ଏବେ ଗ୍ରାଇଣ୍ଡ କରିଦେବି ସେପଟେ। ତ ସକାଳୁ ତ ବହୁତ ଟାଇମ୍ ହେଇଯାଏ ଜଲ୍ଦି ଜଲ୍ଦି ସବୁ କଲା ଆସି। ତ ମୁଁ ଏପଟେ ତରକାରୀ ବସେଇଦେବି, ତାପରେ ଯିବି ଚଟଣି ଗ୍ରାଇଣ୍ଡ କରିଦେବି। ଆଜି ଚଟଣି, ମଟର ତରକାରୀ ଆଉ ବଡ଼ା ସବୁ ଯାକ ବନେଇ ଦେଉଛି ଗୋଟେ ସାଥିରେ। ତ ଏବେ ଦେଖନ୍ତୁ, ଚା ବି ବନେଇଦେଲିନି, ଯେହେତୁ ବହୁତ ଲେଟ୍ ହେଇଯାଇଥିଲା। ତ ଏପଟେ ମୁଁ ଜଲ୍ଦି ଜଲ୍ଦି ସେଇଟା ଫେଣ୍ଟିକିରି ପକେଇ ଦେଉଛି ବଡ଼ା ଯାକ। ସେତିକି ଭିତରେ ମୋର କ୍ଷୀର ବି ଗରମ ହେଇଗଲେ ଚା ବନେଇଦେବି ଜଲ୍ଦି। ଆଉ ଆଜି ବୋଲି ବହୁତ ଲେଟ୍ ବି ହେଇଗଲାଣି। ଆଉ ହଜବେଣ୍ଡ ଉଠି ଜଲ୍ଦି ଜଲ୍ଦି କର ବୋଲି କହିଲେନି ସିଆଡ଼େ, ତ ମୋତେ ଚିଲଉଥିଲେ। ତ ଆଉ ବଡ଼ାରେ ତ ଟିକେ ଟାଇମ୍ ଲାଗେ ଅଏଲ୍ଟା, ତ ସେଥିପାଇଁ ମୁଁ ଏପଟେ ଜଲ୍ଦି ଜଲ୍ଦି ବସେଇ ଦେଉଛି। ତ ତେଲ ଗରମ ହେଲା କି ନାହିଁ ଦେଖୁଛି। ଆଉ ଗରମ ହେଲା ପରେ ଦେଖନ୍ତୁ, ମୁଁ ଏବେ ବନେଇ ଦେଉଛି। ଅଳ୍ପ ଟିକେ ପକେଇ ଦେଖୁଛି କି ତେଲ ଟିକେ ଗରମ ହେଲା କି ନାହିଁ ବୋଲି। ଏବେ ଗରମ ହେଇଗଲା ବୋଲି ଜଲ୍ଦି ଜଲ୍ଦି ପକେଇ ଦେଉଛି। ତ ଏପଟେ ଦେଖନ୍ତୁ, ବରା ଅଲରେଡ଼ି ହେଇଗଲାଣି ମୋର। ଆଉ ଚା ବି ଏପଟେ ମୁଁ ଚିନି ହେରିକା ସବୁ ପକେଇ ସାରିଲିଣି। ଆଉ ମଟର ତରକାରୀ ବି ଦେଖନ୍ତୁ ହେଇଗଲାଣି ମୋର ପୁରା। ତ ଏବେ ମୁଁ ଯିବି, ସେମାନଙ୍କୁ ଦେଇଦେବି ବ୍ରେକଫାଷ୍ଟ, ଖାଇକିରି ଜଲ୍ଦି ଯିବେ ନେଇକିରି। ତ ଏବେ ମୁଁ ଦେଇଦେଉଛି, ଯେଉଁ ଜଲ୍ଦି ଜଲ୍ଦି କାଢ଼ି ନେଉଛି। ଫାଷ୍ଟ ସେମାନଙ୍କୁ ଖାଇବାକୁ ଦେଇଦେବି, ତାପରେ ନେବା ପାଇଁ ବନେଇବି ପଛରେ। ତ ଏବେ ମୁଁ ବାଢ଼ିକିରି ଦେଇଦେଉଛି ହଜବେଣ୍ଡକୁ, ଝିଅକୁ, ସେମାନେ ଖାଇଦେବେ। ସେତିକି ଭିତରେ ମୋର ନେବା ପାଇଁ ବି ଟିଫିନ୍ ବନେଇଦେବି ଜଲ୍ଦି ଜଲ୍ଦି। ଏଇଟା ହଜବେଣ୍ଡକୁ ଦେଇଦେବି। ଝିଅ ତ ଗାଧେଇ ଆସିଲା, ସେ ଡ୍ରେସ୍ ଚେଞ୍ଜ କରୁଛି। ତ ତା ପାଇଁ ସିଏ ଅଳ୍ପ ହିଁ ତରକାରୀ ଖାଉଛି, ସେଥିପାଇଁ ମୁଁ ତାକୁ ଟିକେ ହିଁ ଦେଇଛି। ତ ଏବେ ନେଇକିରି ଦେଇଦେଲି ଆଉ ସେମାନେ ଖାଉଛନ୍ତି। ଆଉ ମୁଁ ଏପଟେ ମୋର ଚା ଆଉ ବିସ୍କେଟ୍ ଧରି ବସି ପଡ଼ିଲି ଟିଭି ଦେଖିକିରି। ଟିକେ ସକାଳେ ବସିକିନା ଚା ବିସ୍କେଟ୍ ଖାଇକିରି ମୁଁ ସବୁଦିନ ଭଜନ ଟିକେ ଶୁଣେ ସକାଳୁ। ତ ମୁଁ ଏପଟେ ଚା ପିଉଛି ଆଉ ଏପଟେ ମୋର ଟିଭି ଦେଖା ଲାଗିଛି। ତାପରେ ଝିଅର ରେଡ଼ି କରି ମୁଁ ତାକୁ ସ୍କୁଲ, ସିଏ ପଳେଇଲା। ସିଏ ଆଜିକାଲି ନିଜେ ନିଜେ ଯାଉଛି, ତ ମୋତେ ଉପରୁ ଟାଟା ବାଏ ବାଏ କରିକିରି ଯାଉଛି ସିଏ। ଦେଖନ୍ତୁ, ସେ ପୁରା ସିଆଡ଼େ ଯାଉଛି। ତାପରେ ଏପଟେ ମୋର ଦେଖନ୍ତୁ, ହଜବେଣ୍ଡ ବି ତଳକୁ ପଳେଇଲେନି ଆଉ ଘର ସବୁ ପଡ଼ିଛି, ଏପଟେ ଭଜନ ଲାଗିଛି। ଆଉ ହଜବେଣ୍ଡ ବି ଦେଖନ୍ତୁ ଏପଟେ ପଳେଇଲେନି। ଝିଅ ପଛପଟେ ସାଇଡ଼୍ ଯାଉଛି ଆଉ ହଜବେଣ୍ଡ ନଦୀ ସାଇଡ଼୍ରେ ଯାଉଛନ୍ତି, ତାଙ୍କର ଅଫିସ୍ ପାଖ ପଡ଼ୁଛି ବୋଲି। ତାପରେ ମୁଁ ପଳେଇ ଆସିଲି ମୋର ବ୍ରେକଫାଷ୍ଟ କରିବାକୁ। ତାପରେ ମୋର ଦିନର କାମ ଷ୍ଟାର୍ଟ କରିବା। ତ ଏପଟେ ସବୁ କିଏ କିଏ ଅଳ୍ପ ଅଳ୍ପ ତରକାରୀ ସବୁ ଛାଡ଼ିକି ଯାଇଥିଲେ, ତ ମୁଁ ସବୁ ଚଟଣି ଫଟଣି ସବୁ ଗୋଟେ ଜାଗାରେ କରିଦେଉଛି। ତ ଏଇଠି ମୁଁ ଜଲ୍ଦି ଜଲ୍ଦି ଖାଇଦେଉଛି। ତାପରେ ମୁଁ ଆପଣମାନଙ୍କୁ କହିଥିଲି ଆଜି ମୋର କିଚେନ୍ ଏରିକା ସଫା କରିବି। ତ ମୁଁ ପଳେଇ ଆସିଲି, ବାସନ ଯା ଫାଷ୍ଟ ଷ୍ଟାଣ୍ଡରୁ କାଢ଼ିଦେବି ଆଉ ଏଇଠି ବି ସଫା ଟିକେ କରିଦେବି, କରିକିରି ରଖିଦେଉଛି ଏବେ ଜଲ୍ଦି ଜଲ୍ଦି। ତ ବାସନ ଯାହା ଦେଖିପାରୁଥିବେ, ମୋର ବାସନ ଷ୍ଟାଣ୍ଡରେ ବି ବହୁତ ସାରା ଧୋଇକି ରଖିଥିଲି ରାତିରେ। ତ ସେଇ ଯାକ ଆଉ ଥିବାର ଯାହା ସବୁ ଯାକ ରେଡ଼ି କରି ରଖିଦେଉଛି। ଆଉ ବହୁତ ବାସନ ରଖିନି, ଅଳ୍ପ ଅଳ୍ପ ଗୋଟେ ଗୋଟେ ସେଟ୍ ରଖିଛି। ଏବେ ମୁଁ ସବୁ ଯାକ ସାଇଜ୍ କରି ରଖିଦେଉଛି, ଗିନା ଆଉ ପ୍ଲେଟ୍ ସବୁ ଯାକ। ବାସନ ହେରିକା ରଖିଦେଲି ଆଉ ଏବେ କପ୍ ଫପ୍ ହେରିକା ରଖିଦେଉଛି, ସ୍ପୁନ୍ ହେରିକା। ଯେହେତୁ ଡେଲି ୟୁଜ୍ ହୁଏ ନା ସ୍ପୁନ୍ ହେରିକା, ତ ସେଥିପାଇଁ ମୁଁ ଉପରେ ହିଁ ରଖେ ସବୁ ଯାକ। ତ କପ୍ ଫପ୍ ଯାକ ୟୁଜ୍ ତ ହେଉନି, ଯେହେତୁ ଆମେ ଦୁଇ ଜଣ ହିଁ କେବେ ଚା ପିଉ, ତ ଆଉ ସବୁ ତ କପ୍ ଯାକ ସାଇଡ଼୍ରେ ହିଁ ରଖିଥାଉ। ତ ସେ ରହି ରହି ବି ବହୁତ ସାରା ଦେଖନ୍ତୁ ମୋର ଗିନା ଯାହା ମଧ୍ୟ ନା ବହୁତ ଦିନ ହେଲା ୟୁଜ୍ ହେଇନଥିଲା, ତ କେମିତି ଗନ୍ଧିଆ ବି ହେଇଯାଇଥିଲା, ତ ମୁଁ ଧୋଇବାକୁ କାଢ଼ିଦେଲି। ଏବେ ସ୍ପୁନ୍ ଯାକ ସବୁ ଯାକ ସଫା କରିକି ଗୋଟେ ଇଏରେ ରଖିଦେବି। ଯେହେତୁ ସଫା ଅଛି, ଖାଲି ଟିସୁ ପେପରରେ ମୁଁ ଟିକେ ସଫା କରିଦେବି। ଗୋଟେ ଗୋଟେ ସ୍ପୁନ୍ ସବୁ ରଖିଦେଉଛି। ଯେହେତୁ ଏଇଟା ସବୁ ତ ଡେଲି ସଫା ହୁଏନି ନା, ତ ମୁଁ ବହୁତ ଦିନ ହେଲା କରିନଥିଲି। ତ ଏବେ ଦିୱାଲି, ଦଶହରା ସବୁ ତ ଆସୁଛି, ସେଥିପାଇଁ ମୁଁ ଭାବିଲି କିଚେନ୍ଟା ଟିକେ କ୍ଲିନ୍ କରିଦେବା। ତ ଥଣ୍ଡା ଦିନ ବି ଆସିଲାନି, ଆଉ ଏଇ ଯାହା ସବୁ କରିହେବନି ବେଶୀ କାମ। ତ ସେଥିପାଇଁ ଏବେ ପୋଛାପୋଛି କରି ସବୁ କିଚେନ୍ ସଫା ହେଇଗଲା ପରେ ଆଉ ଥରେ ଗରମ ଦିନ ଆସିଲା, ଆଉ ଥରେ ପୁଣି ସଫା ହେବ। ଯାହା ଡେଲି ହେବ ଟିକେ ଟିକେ କରିବା କଥା, ଆଉ ପୁରା ଡିପ୍ କ୍ଲିନ୍ ତ କରି ହେଉନି ଶୀତ ଦିନ ଏତେ। ତ ଏଇଠି ଗୋଟେ ନୂଆ ସେଟ୍ ଥିଲା ସ୍ପୁନ୍ ଦୁଇଟା, ତ ସେଇ ଯାହା କାଟି ଦେଉଛି। ଜରି ଫରି ଯାହା ସବୁ ଥିଲା ତ ଫିଙ୍ଗିଦେବି। ତ ଏବେ ମୋର ସବୁ ଯାହା ରଖା ରଖି କରିଦେଲି ଯାହା ସବୁ ସ୍ପୁନ୍ ସେଟ୍। ତ ତାପରେ ପଳେଇ ଆସିଲେ ଏପଟେ ମୋର ସୁଜି ଫୁଜି ଡବା ଯାକ ପୋଛାପୋଛି ଟିକେ କରିଦେବି, କାହିଁକିନା ମୁଁ ପାଣିରେ ଧୋଉନି, ଧୋଇଲେ ଶୁଖିବାକୁ ବି ଅସୁବିଧା ହେବ। ଏଇଟା ଖରା ବି ନାହିଁ, ତ ସେଥିପାଇଁ ପୋଛି ଦେଉଛି ଗୋଟେ କପଡ଼ାରେ, ଶୁଖିଲା କପଡ଼ାରେ। ଆଉ ଏମିତିରେ ମଧ୍ୟ ଗନ୍ଧିଆ ହୁଏନି, କାହିଁକିନା ସବୁ କବର୍ଡ଼ ଭିତରେ ରହେ ନା, ତ ସେଥିପାଇଁ କିଛି ଗନ୍ଧିଆ ହୁଏନି, ଏତେ ଅଏଲି ହୁଏନି। ତ ଏଇଟା ସବୁ ବେସନ ଫେସନ ସରିଯାଇଥିଲା, ତ ମୁଁ ବାହାର ଭିତରୁ ଗୋଟେ ପ୍ୟାକେଟ୍ ବେଗ୍ ଭିତରୁ କାଢ଼ୁଥିଲି, ସବୁ ପୂରେଇକିରି ରଖିଦେବି। ଯେହେତୁ ସଫା କରୁଛି ତ ସବୁ ଯାକ ଗୋଟେ ଥର। ତ ସେଇଟା ସରିଲା ପରେ ମୁଁ ପଳେଇ ଆସିଲି ଏପଟେ, ଆଉ ଯେଉଁ ଯେଉଁ ସାମାନ ସରିଯାଇଥିଲା ସବୁ ଡବାରେ ଫୁଲ୍ କରିଦେଲି, ଆଉ ସବୁ ବେଗ୍ ହେରିକା ଖାଲି କରିଦେଲି। ଏଇଟା ଡେଲି ସଫା ହେଉଛି, ହେଲେ ମଧ୍ୟ କିଚେନ୍ ଗନ୍ଧିଆ ହିଁ ରୁହେ ମୋର ବହୁତ। ଯେତେ ସଫା କଲେ ମଧ୍ୟ କିଚେନ୍ ଜଣା ହିଁ ପଡ଼େନି କୁଆଡ଼େ। ପୁଣି ଆଉଥରେ କେତେ ସାମାନ ବି ଭରି ଯାଉଛି, ଆଉଥରେ ଗନ୍ଧି ହେଇଯାଉଛି କିଚେନ୍। ଆଉ ଏଇଟା ଦେଖନ୍ତୁ, ସବୁ ପପକର୍ଣ୍ଣ ଯାହା ଥିଲା, ତ କିଛି ଭଲ ଲାଗୁନଥିଲା, ଖୋଲିକିରି ରଖିଦେଇଥିଲି, ତ ସାଲଚିଆ ବି ହେଇଯାଇଥିଲା ଗୋଟେ। ତ ଏଇଟା ମୁଁ ଗୋଟେ ଜରିରେ ସବୁ ପ୍ୟାକ୍ କରିକି ଫିଙ୍ଗି ଦେଉଛି, ଆଉ ସେଇଟା ସବୁ ଫିଙ୍ଗିଦେବି ଡବା ପପକର୍ଣ୍ଣ ଯାକ ଯେଉଁଟା ଓପନିଂ ଥିଲା। ଆଉ ଏଇଟା ନୂଆ ପ୍ୟାକେଟ୍ ଯାହା ପପକର୍ଣ୍ଣ ଯାକ ବନେଇବା ପାଇଁ। ଆଉ ଚିପ୍ସ, ବିସ୍କେଟ୍, ନମକିନ୍ କ'ଣ କ'ଣ ଅଛି ସବୁ ଏଇଠି ହିଁ ଫୁଲ୍ କରିଦେଉଛି। ସେ ତଳ ସବୁ ରଖିଲା ପରେ ପଳେଇ ଆସିଲି କିଚେନ୍ ପାଖରେ। ଆଉ ମାଇକ୍ରୋୱେଭ୍ ପାଖରେ ଟିକେ ଅଏଲ୍ ହେଇଯାଏ ନା, ତ ସେଥିପାଇଁ ତାକୁ ପୋଛିକି ଏବେ ରଖିଦେଉଛି। ଆଉ ଏଇଟା ବହୁତ ଅଏଲ୍ ହେଇଯାଏ, ଯେହେତୁ ବାହାରେ ରହେ ସବୁଦିନେ। ତ ମୁଁ ଏଇଟା ଫ୍ଲାୱାର ଗଛ ହେରିକା ଟିକେ ପୋଛାପୋଛି କରିଦେଉଛି, ଆଉ ଅଏଲ୍ ପେପର୍ ଚେଞ୍ଜ କରିଦେଉଛି, ଯେହେତୁ ଅଏଲ୍ ହେଇଯାଏ ତାର ପେପରଟା। ତ ପେପର ଆଉ ଗୋଟେ ପେପର ଚେଞ୍ଜ କରିଦେଲି ନୂଆରେ, ଆଉ ସେଇଟା ଟିକେ ସଫା କରିଦେଲି ଚାଙ୍ଗୁଡ଼ଟା। ଏବେ ପୋଛିକିରି ସବୁ ରଖିଦେଉଛି। ଆଉ ଏଇଟା ତ ଡେଲି ୟୁଜ୍ ହୁଏ ନା, ସେଥିପାଇଁ ମୁଁ ବାହାରେ ରଖେ ଅଏଲ୍ ହେରିକା, ତ ବହୁତ ଜଲ୍ଦି ଗନ୍ଧେଇ ଯାଏ। ସେଇଯାଏ ମୁଁ ଟିକେ ପୋଛାପୋଛି କରିକିରି ଟିସୁରେ ରଖିଦେଉଛି। ଏବେ ମୋର ସବୁ କାମ ସରିଗଲା କବର୍ଡ଼ର। ତ ଏବେ ଯାହା ଯାହା ପଲିଥିନ୍ ଏକା ସବୁ ପଡ଼ିଥିଲା ନା, ତ ସବୁ ମୁଁ ଗୋଟେଇକିରି ରଖିଦେଉଛି ଗୋଟେ ପଲିଥିନ୍ରେ। ତାପରେ ଯିବି ବାସନ ଯାହା ସବୁ ମାଜିଦେବି। ଆଉ ମସଲା ଡବା ହେରିକା ମଧ୍ୟ ସବୁ ଖାଲି ହେଇଯାଇଥିଲା, ତ ସେଇଟା ସବୁ ଗୋଟେ ପଲିଥିନ୍ କରିଦେଉଛି, ଫିଙ୍ଗିବି। ତାପରେ ବାସନ ଧୋଇଦେବି। ଏବେ ଫାଷ୍ଟ ବାସନ ଧୋଇଲା ପରେ ମାର୍ବଲ ଯାକ ପୋଛିବି ପୁଣି ଆଉଥରେ ଏଟା ଲିକ୍ୱିଡ଼ ପକେଇକିରି। ତ ଏବେ ଦେଖନ୍ତୁ, ମୋର ବାସନ ଧୋଇଦେଲି। ତ ଏବେ ଟିକେ କିଚେନ୍ ଲିକ୍ୱିଡ଼ ପକେଇକି ଏବେ ଟିକେ ସଫା କରିଦେଉଛି ସବୁ କବର୍ଡ଼ର ବାହାର ଯାକ। ଅଏଲ୍ ହେଇଯାଏ ନା ପ୍ରାୟ, ତ ଏଇ ଯେଉଁ ସଫା କରିଦେଉଛି। ଆଉ ଓଭେନ୍ ବି ଟିକେ ସଫା କରିଦେଲି ସବୁ ଯାକ ସ୍ପ୍ରେ କରିକିରି ଜଲ୍ଦି ଜଲ୍ଦି। ଆଉ ଲଙ୍ଗ୍ ହେଇଯିବ ନା, ସେଥିପାଇଁ ମୁଁ ଟିକେ ସ୍ପିଡ଼ କରିଦେଇଛି ଭିଡ଼ିଓକୁ। ଆଉ ଚିମ୍ନିଟା ବହୁତ ଅଏଲ୍ ହେଇଯାଏ, ଆଉ ଏପଟର ଚିମ୍ନି କାମ ହିଁ କରେନି।
ଚିମ୍ନିଟା ବହୁତ ଅଏଲ୍ ହେଇଯାଏ, ଲାଇଟିଂ ପାଇଁ।
ଆଉ ଚିମ୍ନି କାମ ହିଁ କରେନି, ବାସ୍ ରହିଛି ଇଂଲଣ୍ଡରେ, ତ କେଉଁଠି ବି ଚିମ୍ନି କାମ ଦିଏନି, ବାସ୍ ଲାଇଟିଂ ହୁଏ, ଆଉ ତାର ଗ୍ୟାସ୍ ଯିବା ପାଇଁ ଅନ୍ ହେଉନି ଚିମ୍ନି ଯାକ।
ଲଗେଇ
ଏବେ ପଳେଇ ଆସିଲି ମୁଁ ଫ୍ରିଜ୍ ସଫା କରିବାକୁ, ଆଉ ସେଇଟା ସବୁ କ୍ଲିନ୍ କରିଦେଲି କିଚେନ୍ କ୍ଲିନ୍ ପକେଇକିରି ଲିକ୍ୱିଡ଼ରେ। ତ ଏବେ ମୁଁ ଫ୍ରିଜ୍ଟା ଜଲ୍ଦି ଜଲ୍ଦି ସଫା କରିଦେଉଛି। ଆଉ ପରିବା ବି ସରିଗଲାଣି, ଅଳ୍ପ ଅଳ୍ପ କ'ଣ ଅଛି, ତ ସବୁ ଜଲ୍ଦି କାଢ଼ିକିରି ସଫା କରିଦେଉଛି। ମୋର ଏବେ କିଚେନ୍ର ସବୁ କାମ ସରିଗଲା, ଆଉ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖେଇବି। ଆଉ ମୋତେ 2.5 ଘଣ୍ଟା ଲାଗିଗଲା।
ଆଉ ଭିଡ଼ିଓରେ ତ 15-20 ମିନିଟ୍ର ଭିଡ଼ିଓ, ମାତ୍ର 3 ଘଣ୍ଟା ପାଖାପାଖି ମୋତେ ଲାଗିଗଲା। ତ ଚାଲନ୍ତୁ, ମୁଁ କେମିତି ଅର୍ଗାନାଇଜେସନ୍ କରିକିରି ମୋର କିଚେନ୍ ଯାହା ରଖିଲି, ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ଚାଲନ୍ତୁ, ମୁଁ ଫାଷ୍ଟ ଏଇ ଯାହା ଦେଖେଇ ଦେଉଛି ତଳର। ଆଉ ଏଇଠି ଦେଖନ୍ତୁ, ପୁରା କିଚେନ୍ କ୍ଲିନ୍ ହେଇଗଲା ମୋର। ଏମିତି ତ ଡେଲି ହୁଏ, ମାତ୍ର ଆଜି ପୁରା ଡବା ଫବା ମଧ୍ୟ ପୋଛିଦେଲି, ବହୁତ ଦିନ ହେଲା ପୋଛି ନଥିଲି। ଆଉ ଏଇଟା ଦେଖନ୍ତୁ, ସବୁ ଗ୍ୟାସ୍ ଫ୍ୟାସ୍ ସବୁ କ୍ଲିନ୍ କରିଦେଲି, ବର୍ତ୍ତନ ହେରିକା। ଆଉ ମୁଁ ଆପଣମାନଙ୍କୁ ଗୋଟେ ଗୋଟେ ଡ୍ର ଖୋଲି ଦେଖାଉଛି। ଏଇଟା ଦେଖନ୍ତୁ, ମୋର ଉପର ସବୁ ଏଇଟା ସୁଜି ଫୁଜି, ଡେଲି ମସଲା ଯୋଉ ହୁଏ, କାଜୁ, ବାଦାମ, ପିସ୍ତା ସବୁ ଯାହା ରଖା ହେଇଛି। ବିସ୍କିଟ୍ ହେରିକା, ଝିଅର ଚକୋଲେଟ୍ ଆଉ ତାର ଇଏ କର୍ଣ୍ଣଫ୍ଲେକ୍ସ ହେରିକା ସବୁ ରଖା ହେଇଛି, ରାଜମା ହେରିକା। ଆଉ ଏଇଠି ରଖିଛି କିଛି ଟିଫିନ୍ ବକ୍ସ ହେରିକା ଆଉ ସ୍ୟାଣ୍ଡୱିଚ୍ ମେକର, ହଟକେସ୍, ଏଇ ଯାହା ସବୁ ରଖା ହେଇଛି। ଆଉ ଏଇଠି ତ ମୁଁ ଚାଉଳ, ଅଟା, ଉଷୁନା ଚାଉଳ ବି ରଖିଛି ତଳେ। ଏଇଟା ଅରୁଆ ଚାଉଳ, ଏଇଟା ଉଷୁନା ଚାଉଳ। ଆଉ ଏଇଟା ଗ୍ରାଇଣ୍ଡର, ଏଇଟା ଆଳୁ। ଆଜି ପିଆଜ ପୁରା ସରିଯାଇଛି। ଏଇଟା ତ ଦେଖିଲେ, ବିରି ଚାଉଳ ବାଟିକି ରଖିଦେଇଛି। ଏଇଟା ଗରମ ପାଣି ହେରିକା, ଥଣ୍ଡା ପାଣି। ଆଉ ଏ ତଳେ ଦେଖନ୍ତୁ, ତଳେ ଏମିତି ବିସ୍କେଟ୍, ନମକିନ୍ ହେରିକା ରଖାହେଇଛି। ଆଉ ଏଇଟା ଚାଉଳ ନେଇକି ପଳେଇ ଆସୁ ଗୋଟେ ଥରେ, କାହିଁକିନା ଆଉଟ୍ ଅଫ୍ ଷ୍ଟକ୍ ବି ହେଇଯାଏ, ମିଳେନି କେବେ, ପ୍ରାଇସ୍ ବି ବେଶୀ ହେଇଯାଏ। ତ ଅଟା ଆଉ ଚାଉଳ 2 ବସ୍ତା ରଖିଛି। ଏଇଠି ଛୋଲେ, ରାଜମା ଆଉ କ'ଣ କ'ଣ ସବୁ ଅଛି। ଏଇଟା ରାଶି ନେଇକି ଆସିଥିଲି। ଏଇଟା ବାଦାମ ଆଉ ମଇଦା ଏମିତି ରଖିଛି। ଆଉ ଏଇଟା ତ ମୋର ଡିସୱାଶ ମେସିନ୍, ହେଲେ ମୁଁ ଏଇଠି ସବୁ ପଲିଥିନ୍ ହେରିକା, ବେଗ୍ ହେରିକା ରଖିଛି। ୟୁଜ୍ କରେନି ମୁଁ ଏଇଟା କେବେ ଡିସୱାଶଟା। ଆଉ ଏଇଠି ଅଏଲ୍ ଆଉ କଢ଼େଇ ରଖିଛି, ଯୋଉଟା ଡେଲି ଛଣା ହୁଏ କିଛି ନା କିଛି। ଏଇଠି ସୋରିଷ ତେଲ ହେରିକା ଏକ୍ସଟ୍ରା ଯୋଉ ନେଇକି ଆସୁନା ଆମେ, ଏଇଠି ସବୁ ରଖିଦେ ଷ୍ଟକ୍ ତାର। ଆଉ ଏଇଠି ବଡ଼ ବଡ଼ କଢ଼େଇ ହେରିକା ସବୁ ଯାହା ରଖିଛି। ଆଉ ଏଇଠି ତ ଡିସୱାଶ ଆଉ ଏଇଠି ଯୋଉଟା ପ୍ଲେଟ୍ ଡେଲି ୟୁଜ୍ ହୁଏନି, ଏଇ ଯାହା ରଖିଦେଇଛି ଏପଟେ।
ଲିକ୍ୱିଡ ରଖିଛି।
ଆଉ ଏଇଠି ତ ଦେଖିଲେ ଆପଣମାନେ, ମୋର ସ୍ପୁନ୍ ଫୁନ୍ ଆଉ କପ୍ ହେରିକା ରଖିଛି। ଏଇଠି ଅଳ୍ପ ହିଁ ଅଛି। ଆଉ ଏଇଠି ସବୁ ବାସନ ଯାହା ରଖିଛି, ଯୋଉଟା ଡେଲି ୟୁଜ୍ ହୁଏ। ଏଇଟା ଡେଲି ୟୁଜ୍ ହୁଏନି, ଆଉ କିଏ ଯଦି ଆସିଲେ ଡେଲି ୟୁଜ୍ ହୁଏ। ବଡ଼ କଢ଼େଇ ଯଦି କ'ଣ ବେଶୀ କାମ ଥିଲେ ରୋଷେଇ। ଆଉ ଏଇଟା ତ ଇଡଲି ଛାଞ୍ଚ, ଏଇଟା ରଖିଛି। ଆଉ ଏଇଠି ରହିଲା ମୋର ୱାସିଂ ମେସିନ୍। ଆଉ ଏଇଟା ତ ଦେଖିଲେ, ମାଇକ୍ରୋୱେଭ୍ ମୋର ବେଶୀ ୟୁଜ୍ ହୁଏନି, ସେଥିପାଇଁ ମୁଁ ତାକୁ ସଜେଇକିରି ଏଇଠି ରଖିଦେଇଛି। ଆଉ ଏଇଟା ଗୋଟେ ଫ୍ଲାୱାର ଗଛ ରଖିଦେଇଛି, ସୁନ୍ଦର ଲାଗିବ ବୋଲି। ଏଇଟା ଯୋଉଟା ଡେଲି ୟୁଜ୍ ହୁଏ, ହେମଦସ୍ତା ଆଉ ତେଲ ଦୁଇଟା ଅଲଗା କାଢ଼ିକି ରଖିଦେଇଛି। ଆଉ ଏଇଠି ଦେଖନ୍ତୁ, ମୋର ସବୁ ଖଡ଼ା ମସଲା ହେରିକା ରଖିଛି ଏଇଠି। ଆଉ ଏଇଟା ମୋର ପଜାନା ପଡ଼ି, ଆଉ ଏଇଟା ଶୁଖିଲା ମରିଚ, ଆଉ ଏଇଟା ଆଣିଥିଲି ପିଙ୍କ ସଲ୍ଟ, ଫାର୍ଷ୍ଟ ଟାଇମ୍, ଦେଖିବା ଟ୍ରାଏ କରିବା କେମିତି ଲାଗିବ। ଆଉ ଏଇଟା ହେଙ୍ଗୁ, ଜିରା ମସଲା ସବୁ ଏଇଠି ରଖିଦେଇଛି, ଯୋଉଟା ଡେଲି ୟୁଜ୍ ହୁଏ ତ ଫ୍ରଣ୍ଟରେ ରଖିଦେଇଛି। ଆଉ ଚିମନି ବି ମୁଁ ସଫା କରିଦେଲି। ଆଉ ଏଇଟା ଦେଖନ୍ତୁ, ସବୁ ମସଲା ହେରିକା, ଏଇଟା ତ ସବୁ ଡେଲି ୟୁଜ୍ ହୁଏ ଆମର ଡାଲି ଇଏ ତ, ସେଥିପାଇଁ ମୁଁ ଏଇଟା ସବୁ ଫ୍ରଣ୍ଟରେ ରଖିଛି, ଆଉ ପଛରେ କିଛି ହେଲେ ରଖିନି, କାଢ଼ିବାକୁ ଅସୁବିଧା ବୋଲି। ଏଇଟା ଫ୍ରିଜ୍ ବି ସଫା ହେଇଗଲା। ଆଉ ଏଇଠି ଦେଖନ୍ତୁ, ମୁଁ ଉପରେ ଲେମ୍ବୁ, ଅଦା, ପନିର ଫନିର, ବଟର ଆଉ ଡବା ଯାରେ ରଖିଛି କିଛି ଲିକ୍ୱିଡ଼। ଏଇଟା ତ ମୁଁ ବିରି ବାଟିଥିଲି, ତାକୁ ବି ରଖିଦେଲି ଏଇଠି। ଆଉ ମଟର ତରକାରୀ ବଳିକି ଥିଲା, ତ ତାକୁ ବି ରଖିଦେଲି ଟିକେ। ଆଉ ଏଇଠି ସବୁ ଭେଜିଟେବୁଲ୍ ହେରିକା ତଳେ ରଖେ। ଏଇଠି କେଚପ୍ ରଖିଦେଇଛି ଆଉ ଧନିଆ ପତ୍ର। ତ ପରିବା ଏବେ ପୁରା ସରିଯାଇଛି ଆମର। ଆଉ ଏପଟେ ସବୁ ମୁଁ ଏପଟେ ୱାଇପ୍ସ ଆଉ ମୋର ମେହେନ୍ଦି ସାବିତ୍ରୀକୁ ନେଇକି ଆସିଥିଲି ନା, ଅଳ୍ପ ଲଗେଇକି ରଖିଦେଇଥିଲି। ଏପଟେ ମୋର ସବୁ ଆଚାର ହେରିକା ରଖିଛି ଆଉ ଚଟନି। ଆଉ ଏଇଟା ଦେଖନ୍ତୁ, ଫୁଡ଼୍ କଲର୍ ହେରିକା। ଆଉ କ୍ଷୀର 2 ଲିଟର ଲେଖେ 2ଟା ବୋଟଲ ନେଇକି ପଳେଇ ଆସୁ, କେବେ ସରିଯିବ ବୋଲି ସେଥିପାଇଁ। ଏଇଠି ଦେଖନ୍ତୁ, ମୋ ଝିଅର ଗୋଟେ ମ୍ୟାଗ୍ନେଟ୍ ରଖିଛି ସିଏ। ଆଉ ଏଇଟା ଡଗ୍ର ସ୍କୁଲରୁ ଗୋଟେ ମିଳିଥିଲା। ଆଉ ମୁଁ ଏଇଟା ଯାଇଥିଲୁ କାର୍ଡିଫ୍ ଆଉ ଡଡୋ ଡୋର୍, ତ ତାର ସବୁ ତିନିଟା ଯା ମ୍ୟାଗ୍ନେଟ୍ ଏଇଠି ମୁଁ ଫ୍ରିଜ୍ ଲଗେଇ ଦେଇଛି, ଭଲ ଲାଗିବ ବୋଲି, ସୁନ୍ଦର। ଆଉ ଏଇଟା ଫ୍ରିଜରେ ଦେଖନ୍ତୁ, ମୁଁ ଫ୍ରେଞ୍ଚ ଫ୍ରାଇ ଆଉ କିଛି ଆଇସ୍ ହେରିକା ରଖିଛି। ଏଇଠି ସୁଇଟ୍ କର୍ନ ଆଉ ଏଇଠି ଆଇସ୍କ୍ରିମ୍ ଷ୍ଟିକ୍ ହେରିକା ସବୁ ରଖିଛି।
ଦୁଇଟା। ଏଇଟା ଝିଅର ଫେଭରେଟ୍, ଆଉ ଏଇଟା ଆମେ ଭ୍ୟାନିଲାଟା ଆମେ ଖାଉ। ତ ଏଇଟା ହେଲା ଫ୍ରିଜ୍ ଆମର। ଦେଖିଲେ, ମୁଁ କିଚେନ୍ ପୁରା କେମିତି ସଫା କରିଦେଲି। ଯେହେତୁ ଦୀପାବଳି, ଦଶହରା ମଧ୍ୟ ପାଖେଇ ଆସିଲାନି, ଆଉ ଏଇଠି ଥଣ୍ଡା ବି ଷ୍ଟାର୍ଟ ହେଇଗଲାନି, ବର୍ଷା ଡେଲି ଲାଗି ରହୁଛି। ତ ଭାବିଲି ପୁରା କ୍ଲିନ୍ ହିଁ କରିଦେବି। ଆଉ ଥରେ 5-6 ମାସ ପର୍ଯ୍ୟନ୍ତ ମୋତେ କରିବାକୁ ପଡ଼ିବନି, ଯେହେତୁ ସବୁ କଭର ହେଇକି ରହୁଛି, ତ ଏତେ ଗନ୍ଧିଆ ହଉନି ଏଠି। ତ I Hope କି ଆଜିର ଭିଡ଼ିଓଟା ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ରହୁଛି, ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ ସାଙ୍ଗମାନେ।